ନିଶା ଖୁଆଇ ତିନି ଜଣ ଗୋରୁ ବେପାରୀଙ୍କୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ସୂଚନା ଅନୁଯାୟୀ, ବରପାଳରେ ହେଉଥିବା ଗୋରୁହାଟ ସାରି ନିଜ ଗ୍ରାମ ସକୋସିଂହାକୁ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ତେବେ ତିନି ଜଣଙ୍କୁ ବେହୋସ ଅବସ୍ଥାରେ ରେଳ ଧାରଣା କଡ଼ରୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରିବାର ଲୋକଙ୍କ କହିବା ଅନୁଯାୟୀ, ସେମାନେ ଭୋର 5ଟାରୁ ହାଟକୁ ଗୋରୁ କିଣିବାକୁ ଯାଇ ଆଉ ଫେରିନଥିଲେ। ଏହାସହ ଅନେକ ଖୋଜାଖୋଜି ପରେ ରେଳ ଧାରଣା କଡ଼ରୁ ସେମାନଙ୍କୁ ଉଦ୍ଧାର କରାଯାଇଥିଲା।
ସେ ଯେତେବେଳେ ମୁଁ ମାର୍କେଟରୁ ଆସିଲି, ଏଠୁ ମୋତେ କହିଲେ ଯେ ତୋ ବାପା ପଡ଼ିଛି ଟ୍ରେନ୍ ଲାଇନ୍ ତଳେ, ଯା। ମୁଁ ଆସିବାର ଦେଖିଲି ଯେ ମୋ ଦାଦା ଜଣେ ତାକୁ ଉଠେଇଥିଲେ। ସେଇଠୁ ମେଡ଼ିକାଲ ଆଣିବାର 3ଟା 3:30 ବେଳକୁ ଆଣିଛୁ ଏଇଠିକି, ହୋସ ନାହିଁ ଆଜ୍ଞା।
କିନା ଯାଇଥିଲେ ପଇସା ସେ କାଲି ତା ବଳଦ କିଣି ନେଇଥିଲେ 50,000 ଟଙ୍କା। ଆମ ସେ ତାଙ୍କ ଦେହରେ କେତେ ନେଇଥିଲେ ମୁଁ ଜାଣିନି। ସେ ମୁଁ ଯାଇଥିଲି ଆଜି ଯେଉଁ ଆମ ଗାଁକୁ, ସେ ମଙ୍ଗଳବାର ହାଟରୁ ଧରିକିନା ଆଇଥିଲେ। ସେ କ'ଣ ହେଲା, ସେ ଚୋରି ହେଲା କି ଯେ ମୁଁ ଜାଣିନି। ସେ ସବୁ ତକ ପଇସା ନେଇଯାଇତି, କିଛି ଆମ ପାଖରେ ଆଉ ନାହିଁ।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।